You are watching ABS News Bulletin.
ଏଇଟା କାଣା ବୋଲି ଭାବୁଛନ୍ ଆଜ୍ଞା ମାନେ ଆପଣମାନେ? ଏଇଟା ଭୂତ ବଙ୍ଗଲା କି କେନ୍ ଘର ଘୁରା ଗୋଟେ ଏଇଟା ଭାଙ୍ଗି କରିକି ପକେଇ ଦେଇକରି ପଲେଇ ଯାଇଛେ, ଘର କେନ୍ ଦେଶ ବାହାର ପଲେଇଛେ, କାଣା ବୋଲି ଭାବୁଛନ୍ ଆପଣ? କାଣା ବୋଲି ଚିନ୍ତା କରୁଛନ୍? ଆପଣଙ୍କର ମନରେ କାଣା ବୋଲି ଆସୁଛେ? ଦେଖୁଛନ୍ ତ କେନ୍ତା ଅବସ୍ଥା ହେଇଛେ ଯେ ଭିତରେ ବମୁଡ଼ ଗଛ ଏଡ଼େ ଏଡ଼େ ହେଇଗଲାନ, କାଠ ଜଲେଇକରି ଭୁଜିଟେ ବି ଚଲିଯିବା। ସିଆଡ଼େ ଗୋଟେ ସେମେଲ ଗଛଟେ ହେଲାନ, ସବୁ ପ୍ରକାର ଗଛ ଦ୍ୱାର ହେଇଗଲେ ଏଇଟା ହେଲାନ। ଏଇଟା କାଣା? ଏଇଟା କିଛି ନାଇଁ ସେ ଆଜ୍ଞା, ଏଇଟା ଆମର କୁଶଙ୍ଗ, ଏତେ ବଡ଼ ଗାଁ କୁଶଙ୍ଗର ଏଇଟା ଆମର କଲ୍ୟାଣ ମଣ୍ଡପ। ଏଇଟା ଆଜ୍ଞା କୁଶଙ୍ଗର କଲ୍ୟାଣ ମଣ୍ଡପର ଅବସ୍ଥା ଏଇଟା ଦେଖୁନ୍। ଯେତେବେଳେ ଯୋଗେନ୍ଦ୍ର ବେହେରା ଥିଲେ, ମହାନ ବିଜେଡ଼ି ନବୀନ ପଟ୍ଟନାୟକ ସରକାର, ତାଙ୍କର ଉଦ୍ୟମରେ ଇନେ ସ୍ଥାପନ ହେଇଥିଲା, ଭୂମି ପୂଜନ କରାହେଇଥିଲା ସେ କଲ୍ୟାଣ ମଣ୍ଡପ। ଆଜି 2015-16ରୁ 2020 ହେଇଗଲା, କୁଶଙ୍ଗରେ କଲ୍ୟାଣ ମଣ୍ଡପ ନିର୍ମାଣ ନେଇପାରିଲା, କିନ୍ତୁ ଭୂତକୁଟି ହେଇଗଲା। ତାରପରେ ଯୋଗେନ୍ଦ୍ର ବେହେରାଙ୍କର ପରେ ଡକ୍ଟର ମହାଲିଙ୍ଗ ଆସିଲେ, ମହାନ ମୋଦିଙ୍କର ତାଙ୍କର ଅନୁଗାମୀ ସେ ଆସିଲେ। ସେ ଆସିବାର ବିତିଗଲାନ 2 ବରଷ ପାଖାପାଖି ହେବା, କିନ୍ତୁ ସେଇଟାକି ସେଇଟା ଯଥା ପୂର୍ବମ ତଥା ପରମ ଅବସ୍ଥାରେ ଏଇଟା ଚାଲିଛି। ଆପଣମାନେ ଚିନ୍ତା କରୁନ୍ ଯେ ସରକାରର ପ୍ରଶାସନର କେତେ ଅବହେଳା କରୁଛନ୍ ଲୋକଙ୍କର ପ୍ରତି। ବାହାରେ ଚକଚକିଆ ଖାଲି ପୋଷ୍ଟରର, ଖାଲି ଆଡ଼ଭର୍ଟାଇଜମେଣ୍ଟର ସବୁ କାମ ଚାଲିଛି, କିନ୍ତୁ ଗାଁ ଗାଁ ଭିତରକୁ ଗଲାବେଳେ ସବୁ ଜିନିଷ ଅବସ୍ଥା ଏଇ ହିସାବରେ ପଡ଼ି ରହିଛି। କେଡ଼େ ଦୁଃଖର ବିଷୟ। ଆଉ ସେଥିପାଇଁ କୁଶଙ୍ଗର ଜନସାଧାରଣ ଅତ୍ୟନ୍ତ ଦୁଃଖିତ ସରକାରଙ୍କ ଉପରେ ଏବଂ ପ୍ରଶାସନ ଉପରେ। ଆଜି ଆମର ଭାଗ୍ୟ ଯେ ଆମେ ଜଣେ ବିଶିଷ୍ଟ କଳାକାର ବିରଞ୍ଚି ନାରାୟଣ ନାୟକଙ୍କ ସାଙ୍ଗେ ଭେଟଘାଟ ପଡ଼ିଛୁଁ ଆଜି। ତ ସେ ତାଙ୍କର ସଙ୍ଗୀତ କ୍ଷେତ୍ରରେ ଏଇ ଅଞ୍ଚଳରେ ଏବଂ ବଲାଙ୍ଗୀର ଜିଲ୍ଲାରେ ତାଙ୍କର ବହୁତ ପ୍ରଭାବ ଅଛି। ଲୋକ ବହୁତ ଆଦୃତ ତାଙ୍କର ସଙ୍ଗୀତ। ତ ସାର୍ଙ୍କୁ ଆଜି ପଚାରମା ଏଇ କୁଶଙ୍ଗର ବିଭିନ୍ନ ପ୍ରକାର ସମସ୍ୟା। ସେ ଜଣେ ବୟୋଜ୍ୟେଷ୍ଠ ଲୋକ, ତ ତାଙ୍କୁ ବି ବୁଝମା ଆଜି କୁଶଙ୍ଗର ଏଇ ହାଲତ, ବିକାଶ ଯେନ୍ ବନ୍ଦ ହେଇକରି ପଡ଼ି ରହିଛି, ବିକାଶର ଗତିଟା, ସେ ବାବଦରେ ତାଙ୍କୁ ଆଜି ବୁଝମା କାଣା କାଣା ପ୍ରୋବ୍ଲେମ୍ ହେଇଛି, କାଣା ନେଇ ହେଇ। ବର୍ତ୍ତମାନ ଦେଖୁନ୍, ସବୁ ଅଞ୍ଚଳରେ ବିକାଶର ଧାରା ଚାଲିଛି, ତ ସବୁ ଗାଁ ଗଳିରୁ ଆରମ୍ଭ କରି ସହର ବଜାର ସବୁଆଡ଼େ। ତ କୁଶଙ୍ଗରେ ଯେନ୍ ବିକାଶ ଯେତେ ହେଇଛି, ଆପଣ ଖୁସି କେ?
ନାଇଁ, ଖୁସି ନାଇଁନ। ଆଗର ଅପେକ୍ଷା ମାନେ ଯେନ୍ତା ଗୋଟେ ବସଷ୍ଟାଣ୍ଡଟା ଗୋଟେ ମାନେ ବସଷ୍ଟାଣ୍ଡଟା ଲାଗୁଥିଲା, ବର୍ଗସ୍ଥଳ ଏନ୍ତା ଯେନ୍ତା ଲାଗୁଥିଲା, ସେନ୍ତା ନାଇଁ ଲାଗ୍ବାର୍ନ। ଆଗରୁ ଆମେ ଯେତେବେଳେ ଫୁଟବଲ୍ ଖେଲୁଥିଲୁ, ସେ ଟାଇମ୍ରେ ଯେନ୍ତା ଗୋଟେ ମାହୋଲଟେ ଥିଲା, ଏବେ ଆଉ ସେ ମାହୋଲ ବି ନାଇଁନ। ଗୋଟେ ବୀର ସୁରେନ୍ଦ୍ର ସାଏ କ୍ଲବ୍ଟେ ଥିଲା।
ହଁ, ଆପଣଙ୍କ ଯେନ୍ କଲ୍ୟାଣ ମଣ୍ଡପ ଏଇଟା ଅଧା ଅପନ୍ତରିଆ ହେଇକରି ପଡ଼ିଛେ 15-16 ମସିହାରୁ, 2015-16 ମସିହାରୁ ଯୋଗେନ୍ଦ୍ର ବାବୁ ଯେନ୍ MLA ଥିଲେ, ସେ ସମୟରୁ ବନା ହେଇଥିଲା, କିନ୍ତୁ ଆଜି ତାର ଅବସ୍ଥା ଭିତରେ ତ ବଡ଼ ବଡ଼ ଗଛ ହେଇଗଲାନ ସେଟା।
ଆଜ୍ଞା।
ସେନେ ଭୋଜି ବି କରି ହେବା, ମାନେ ଏଡ଼େ ଏଡ଼େ ଗଛ ହେଲାନ।
ହଁ।
ତ ଏଇଟା କାଣା ହେଲା? ଏଇଟା କେନ୍ ହିସାବରେ ସେମାନେ ତିଆରି କଲେ ଆର୍ କମ୍ପ୍ଲିଟ୍ କାହିଁ ନାଇଁ କଲେ?
ଏଇଟା କାଣା ହେଇଛି ଆଜ୍ଞା, ଇ ଯେନ୍ ଭବନ କରବାର ଆଗରୁ ଭୁଜନି ଫାଲେ ଗୋଟେ ହେଡ଼ମାଷ୍ଟର ରହୁଥିଲେ, ତାପରେ ଗୋଟେ ବୀର ସୁରେନ୍ଦ୍ର ସାଏ କ୍ଲବ୍ ଥିଲା, ତାରପରେ ମଝିରେ ପ୍ରାଙ୍ଗଣ ମାନେ ବି ଥିଲା, ସେଥିଲାଗି ଆମେ ଠିକ୍ ଚଲିପାରୁଥିଲୁ। ଇହାଦେ ଯେନ୍ କଲ୍ୟାଣ ମଣ୍ଡପଟା ହେଇଛି, ନା ରହି ହେଉଛି, ନା ବସି ହେଉଛି, ନା କିଛି କରି ହେଉଛି। ସେଟା ସେ ଯେ ମାନେ ଠିକାଦାର ଆସିଲା, କଲା ଆର୍ ପଲାଲା, ତାହାକେ କେହି କିଛି ନି କହବାର୍ କି ଆମେ ବି ତାହାକେ କିଛି ନି ଦେଖବାର୍ କି କିଛି ନି କହବାର୍। ଯଦି କହିଲେ ହଁ ସେଟା ସେ MLA କାଣା ହଉଛେ, ଏନ୍ତା ଏନ୍ତା ଟାଇପ୍ର ଆମକୁ ଟାଳି ଦଉଛନ୍। ସେ ଗୋଟେ ଜିନିଷଟେ ହେଇ ନି ପାରୁଛି। ଅଧା ପନ୍ଦରିଆ ଇନ ମା କୁଶୁମୀ ମନ୍ଦିରଟେ ଅଛି, ସେନେ କେଡ଼େ ନି କେଡ଼େ ମାନେ ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ମାନେ ପର୍ଯ୍ୟଟନ ସ୍ଥଳୀ ହେବାର କଥା, ସେଟା ବି ଟିକେ ହେବାର କଥା। ବୋଲେ ଏନ୍ତା ସମସ୍ୟାରେ ଆମେ ରହିଯାଇଛୁଁ। ସମସ୍ତେ ବାହାରେ ରହିଲେ, ଚାକିରିଆ ବାକିରିଆ କଲେ, କିଏ ଆଉ ଗାଁକେ ଦେଖବାର୍ ନାଇଁ। ଇ ଯେନ୍ ଅଧା ପନ୍ତିଆ ରହିଯାଇଛେ, ଇ ଭବନଟା ହେଲେ ଟିକେ ମାନେ ହେଇଯାତା ବୋଲେ ହେଲେ ଲୋକଙ୍କର ବି ସୁବିଧାଟେ ହେତା।
ଠିକ୍ ଅଛି ସାର୍, ନାୟକ ଆଜ୍ଞା, ଆପଣଙ୍କୁ ବହୁତ ଧନ୍ୟବାଦ। ଆମେ ABS ଆଡ଼ୁ ଆପଣଙ୍କୁ ଇଣ୍ଟରଭ୍ୟୁ ନେଇପାରିଲୁ, ଆଜି ଭେଟି ପାରିଲୁ, ଅଶେଷ ଧନ୍ୟବାଦ। ନମସ୍କାର ନାୟକ ଆଜ୍ଞା।